ପାତ୍ରପୁର ବ୍ଲକ ପରିସରରେ ଗତକାଲି ବର୍ଦ୍ଧିତ ଭତ୍ତା ବିତରଣ ସମାରୋହ ବ୍ଲକ ଉନ୍ନୟନ ଅଧିକାରୀ ଦାୟିତ୍ୱରେ ଥିବା ପାତ୍ରପୁର ତହସିଲଦାର ଅଶୋକ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। 80 ବର୍ଷରୁ ଅଧିକ ଏବଂ 80% ବା ତଦୁର୍ଦ୍ଧ୍ୱ ଭିନ୍ନକ୍ଷମ ହିତାଧିକାରୀମାନଙ୍କୁ ଭତ୍ତା ବିତରଣ ସମାରୋହ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମାରୋହରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ମନୋରଞ୍ଜନ ଦ୍ୟାନ ସାମନ୍ତରା ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ପାତ୍ରପୁର ବ୍ଲକ ଉପାଧ୍ୟକ୍ଷ ଅନାଦି ଚରଣ ପଣ୍ଡିତ, ସିଡିପିଓ ନମିତା ପଣ୍ଡା ଓ ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ୱାଇ ମୋହନ ରାଓ ପ୍ରମୁଖ ମଞ୍ଚାସୀନ ଥିଲେ।
ଗୋଟେ ନୂଆ ସରକାର ବଦଳିଲା ପରେ, ମୋହନ ମାଝୀ ସରକାର ଶପଥ ନେଲା ପରେ ଯାହା ମ୍ୟାନିଫେଷ୍ଟୋରେ ନିର୍ଦ୍ଦେଶ ଥିଲା, ମାନେ ବିଜେପି ସରକାର ଆସିବା ପୂର୍ବରୁ ଯାହା ନିର୍ଦ୍ଦେଶ ଥିଲା ଯେ ନିଶ୍ଚିତ ଭାବରେ ଭତ୍ତା 3500 ଟଙ୍କା ଦିଆହବ, ତ ସେଇ ପ୍ରକାରେ ନୂଆ ସରକାର ପ୍ରଥମେ 80 ବର୍ଷରଠୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀଙ୍କ ପାଇଁ ଭତ୍ତା ନିର୍ଦ୍ଧାରଣ କରିଛନ୍ତି 3500 ଟଙ୍କା ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ବିକଳାଙ୍ଗମାନଙ୍କ ପାଇଁ ମଧ୍ୟ ନିର୍ଦ୍ଧାରଣ କରିଥିଲେ, ଯାହା ଆଜି ତାର ଶୁଭାରମ୍ଭ ହେଇଛି। ଏଇ ଆମର ପାତ୍ରପୁର ବ୍ଲକରେ ମଧ୍ୟ, ସାରା ଓଡ଼ିଶାରେ ଆଜି ଶୁଭାରମ୍ଭ ହେଇଛି। ନିଶ୍ଚିତ ଭାବରେ ମୁଁ ମୋହନ ମାଝୀ ସରକାରଙ୍କୁ ଧନ୍ୟବାଦ ଦେବି ଯେ ସରକାର ତାଙ୍କର ଯୋଉ ଯାହା ମ୍ୟାନିଫେଷ୍ଟୋରେ କହିଥିଲେ, ସେହି ଅନୁସାରେ ଦିଆଯାଉଛି। ସୁଭଦ୍ରା ଯୋଜନା କଥା କୁହନ୍ତୁ, ଶ୍ରୀମନ୍ଦିରକୁ କର୍ପସ ଫାଣ୍ଡି କଥା କୁହନ୍ତୁ, 500 କୋଟି ଟଙ୍କାର ଚାରିଦ୍ୱାର ଖୋଲା କଥା କୁହନ୍ତୁ, ଆଉ ଏବେ ବର୍ତ୍ତମାନ 80 ବର୍ଷରୁ ଉର୍ଦ୍ଧ୍ୱ ଭତ୍ତା କଥା କୁହନ୍ତୁ, ଆଉ ସମସ୍ତଙ୍କ ପାଇଁ ଧାନ ମଧ୍ୟ ଯାହାକି କୁଇଣ୍ଟାଲ ପିଛା 3100 ଟଙ୍କା କଥା କୁହନ୍ତୁ, ତାପରେ ସମସ୍ତଙ୍କ ପାଇଁ 3000 ଟଙ୍କା ଭତ୍ତା ମଧ୍ୟ ଘୋଷଣା କରିଥିଲେ। ଯେହେତୁ କି ଗୋଟେ ସରକାର 5 ବର୍ଷ ପାଇଁ ଲୋକେ ମ୍ୟାଣ୍ଡେଟ୍ ଦେଇଛନ୍ତି, ତ ନିଶ୍ଚିତ ଭାବରେ ଯାହା ମ୍ୟାନିଫେଷ୍ଟୋ ଦିଆଯାଇଛି ତାହାକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ। ତ ସେଇ ପ୍ରକାର ଆଜି ତାର ମଧ୍ୟ ଗୋଟେ ଯାହା ମ୍ୟାନିଫେଷ୍ଟୋ ଅନୁସାରେ ଇଏ ମଧ୍ୟ ସେଥିରୁ ଗୋଟେ ଯୋଜନା। ଆଉ ନିଶ୍ଚିତ ଭାବରେ ଏହା ଦ୍ୱାରା ଯୋଉ ବୟସ୍କ ଲୋକମାନେ ଯୋଉମାନେ ଅବହେଳିତ ହେଇକି ଥିଲେ, ନିଶ୍ଚିତ ଭାବରେ ତାର ସୁବିଧା ପାଇବେ। ଆଉ ଆଶା ରଖୁଛି ଆଗକୁ ମଧ୍ୟ ଜନସାଧାରଣଙ୍କର ସହଯୋଗ ରହିବ। ଆଉ ନୂଆ ସରକାର ଯୋଉ ମୋହନ ମାଝୀ ସରକାର, ତାର ନିଶ୍ଚିତ ଭାବରେ ଯାହା ମ୍ୟାନିଫେଷ୍ଟୋ ଦେଇଛି, ଯାହା ଲୋକଙ୍କ ପାଇଁ କାମ କରିବା ପାଇଁ ସୁଯୋଗ ଜବାବ ଦେଇଛି, କାରଣ ଏଇ ସରକାର ଲୋକଙ୍କ ସରକାର, ଲୋକମାନଙ୍କ ପାଇଁ ହେଇଛି, ଲୋକଙ୍କ ସରକାର।
ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ବିଭାଗ ତରଫରୁ ଆୟୋଜିତ ଏହି ବର୍ଦ୍ଧିତ ଭତ୍ତା ବିତରଣ ସମାରୋହରେ ସର୍ବମୋଟ 882 ଜଣ 80 ବର୍ଷରୁ ଅଧିକ ଏବଂ 80% ବା ତଦୁର୍ଦ୍ଧ୍ୱ ଭିନ୍ନକ୍ଷମ ହିତାଧିକାରୀଙ୍କୁ ଚୟନ କରାଯାଇଥିଲା। ପାତ୍ରପୁର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସ୍ନେହାଶିଷ ପଟ୍ଟନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବିଏଲ୍ସି ଦୀନବନ୍ଧୁ ପ୍ରଧାନ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକର ବହୁ ସରପଞ୍ଚ, ସମିତି ସଭ୍ୟଙ୍କ ସହ ବହୁ ବ୍ୟକ୍ତି ଉପସ୍ଥିତ ଥିଲେ। ଗଞ୍ଜାମ ପାତ୍ରପୁରରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।